ବାଲିଗୁଡା ସହରରେ ପ୍ରଶାସନ ପକ୍ଷରୁ ମୁଖ୍ୟ ରାସ୍ତା କଡ଼ରେ ଜବରଦଖଲ କରିଥିବା ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଇଛି। ବାଲିଗୁଡା ଉପଜିଲ୍ଲାପାଳ ପ୍ରଣତି ଦାସ, ବାଲିଗୁଡା ଏସ୍ଡିପିଓ ରମେନ୍ଦ୍ର ପ୍ରସାଦ ଓ ବାଲିଗୁଡା ତହସିଲଦାର ଦୀପ୍ତି ପ୍ରକାଶ ବେହେରାଙ୍କ ଉପସ୍ଥିତିରେ ରାସ୍ତା ପାର୍ଶ୍ୱ ଡ୍ରେନ୍ ଓ ରାସ୍ତାରେ ଅନଧିକୃତ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ବାଲିଗୁଡା ଏନ୍ଏସି ପକ୍ଷରୁ ବାରମ୍ବାର ଅନୁରୋଧ ଓ ଆପତ୍ତି ସତ୍ତ୍ୱେ ରାସ୍ତା କଡ଼ ଓ ଡ୍ରେନ୍ ଉପରେ ଉଠା ଦୋକାନୀମାନେ ଦୋକାନ ଖୋଲୁଛନ୍ତି, ଯାହା ଫଳରେ ବାଲିଗୁଡା ସହରରେ ଦୁର୍ଘଟଣା ସାଙ୍ଗକୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିବା ନେଇ ଜବରଦଖଲ ଉଚ୍ଛେଦ କରାଯାଇଛି। ବାଲିଗୁଡା ମେଡିକାଲ ଛକରୁ ନୂଆସାହି ଛକ ପର୍ଯ୍ୟନ୍ତ ରାସ୍ତା କଡ଼ରେ ଥିବା ଉଠା ଦୋକାନକୁ ଉଚ୍ଛେଦ କରାଯାଇ ଭେଣ୍ଡିଜୋନ୍ଠାରେ ଦୋକାନ ଖୋଲିବାକୁ କୁହାଯାଇଛି।
ମଧ୍ୟ ନେଇପାରିନଥିଲୁ। ଏହାଦ୍ୱାରା କ'ଣ ହେବ, ଆମର ସହରଟା ସ୍ୱଚ୍ଛ ଏବଂ ସୁନ୍ଦର ମଧ୍ୟ ରହିବ।
ମ୍ୟାଡ଼ାମ, ଏଇ ଉଠା ଦୋକାନ
ଡେଜିଗ୍ନେଟେଡ୍ ମାର୍କେଟ ସ୍ପେସ୍ ରହୁ ଆଉ ରାସ୍ତା ଉପରେ ଯେମିତି ମାର୍କେଟ୍ସ ନ ରହୁ।
ଅପିଲ କ'ଣ ରହିବ madam, all the street vendor appeal କ'ଣ ରହିବ ସମସ୍ତ ଷ୍ଟ୍ରିଟ୍ ଭେଣ୍ଡର?
ମେସେଜ ରହିବ କି ସେମାନେ ଭେଣ୍ଡିଂ ଜୋନ୍ ଯୋଉଠି ତାଙ୍କ ପାଇଁ ଆଡିକ୍ୱେଟ୍ ସ୍ପେସ୍ ଅଛି, ସେଇଠି ହିଁ ସେମାନେ ତାଙ୍କର ଦୋକାନ ଘର ଲଗାନ୍ତୁ। ଏହି ରାସ୍ତାକୁ ଅବରୋଧ କରିକି ସେମାନେ ମାର୍କେଟ୍ସ ନ ବନାନ୍ତୁ। କ'ଣ ପାଇଁ ନା ଏହାଦ୍ୱାରା ଯେଉଁମାନେ ଚାଲୁଛନ୍ତି ମଧ୍ୟ ତାଙ୍କ ପାଇଁ କିଛି ୱାକିଂ ସ୍ପେସ୍ ରହୁନି, ସେମାନେ ରାସ୍ତା ଉପରେ ଚାଲୁଛନ୍ତି, ପାର୍କିଂ ସ୍ପେସ୍କୁ ମଧ୍ୟ ଅବରୋଧ ହେଉଛି, ତ ତାହା ଦ୍ୱାରା ସହରକୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି।
କିଛି ଅମାନ୍ୟ ଭେଣ୍ଡର ବି ଅଛନ୍ତି ଯେଉଁମାନେ କି ବାରମ୍ବାର କହିବା ପରେ ମଧ୍ୟ ଶୁଣନ୍ତି ନାହିଁ, ସେମାନଙ୍କର କ'ଣ?
ଆମେ ବାରମ୍ବାର ତାଙ୍କୁ ଏନଫୋର୍ସମେଣ୍ଟ କରେଇବୁ ଆଉ କେତେ ଦିନ ମାନେ ଆମେ ଭାବୁଛୁ ଏଟାକୁ 4-5 ଦିନ କଣ୍ଟିନ୍ୟୁ କରିବୁ ଆଣ୍ଡ ତାପରେ ମଧ୍ୟ ରେଗୁଲାରଲି ଆମର ଏନଫୋର୍ସମେଣ୍ଟ ହେବ by the administration, so that ସେମାନେ ବାପସ ଆସିକି ଏଇଠି ରାସ୍ତା ଉପରେ ନ ପାର୍କିଂ ସ୍ପେସ୍ ଲଗାନ୍ତୁ।
ମ୍ୟାଡ଼ାମ, ଆଗକୁ ଦଶହରା ଆସୁଛି।
ଆମେ ଆପଣଙ୍କୁ ଜଣାଇବୁ।
हम एविक्शन तो कर ही रहे हैं, फुटपाथ को हम क्लियर करेंगे तो पेडेस्ट्रियन के लिए प्रॉपर जगह होगी, ट्रैफिक का भी फ्री फ्लो होगा। अगर ऑटोज अपने अपने स्टैंड पे रहेंगे, व्हीकल्स अपने अपने जगह पे रहेंगे तो स्मूथ फ्लो ऑफ ट्रैफिक भी होगा और इससे एक्सीडेंट भी प्रिवेंट हो सकते हैं, पेडेस्ट्रियन और बाकी इसका ट्रैफिक फ्री फ्लो होगा। और साथ ही साथ हम ये भी कोशिश करेंगे एनफोर्समेंट के सब हेलमेट पहने और ट्रैफिक रूल्स को ओबे करें।
କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।